ପିଲାମାନେ, ଆଜି ମୁଁ ନେଇ ଆସିଛି ତୁମର ଭୌତିକ ବିଜ୍ଞାନରୁ 20ଟି MCQ ପ୍ରଶ୍ନ, ଯେଉଁଟାକି ତୁମର ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟ ପାଇଁ ବହୁତ ଉପଯୋଗୀ ହୋଇପାରିବ। ତେଣୁ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅ ଓ ସାଙ୍ଗମାନଙ୍କୁ ସେୟାର କରିଦିଅ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାଅ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତେବେ ଚାଲନ୍ତୁ, କ'ଣ ସବୁ ପ୍ରଶ୍ନ ଅଛି ଆମେ ଆଲୋଚନା କରିବା। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ରହିଛି, ଇଏ ହେଉଛି 1 ନମ୍ବର। 1 ନମ୍ବରରେ ରହିଛି, ଯେଉଁ ଚିତ୍ର ଦିଆହେଇଛି, ଏହି ଚିତ୍ରରେ R1 ସମାନ R2 ସମାନ 2 ଓମ୍, R3 ଅଛି କେତେ? 3 ଓମ୍ ହେଲେ ପରିପଥର ସମୂହ ପ୍ରତିରୋଧ କେତେ? ଏହି ପରିପଥରେ ସମୂହ ପ୍ରତିରୋଧ କେତେ? ତ ଏହି ଚିତ୍ରକୁ ଲକ୍ଷ୍ୟ କଲେ ଜାଣିପାରିବ। ଦେଖ, R1 ଓ R2 କ'ଣ ଅଛି? ସମାନ୍ତର ସଂଯୋଗ ରହିଛି ଏବଂ R3 ରହିଛି ପଙ୍କ୍ତି ସଂଯୋଗ। ତେଣୁ ତାର କ'ଣ ହେଇଯିବ ନା ତାର ଯେଉଁ ପରିପଥର ସମୂହ ପ୍ରତିରୋଧ କେତେ ହେଇଯିବ ନା R1 ଓ R2 କ'ଣ ଅଛି ନା ସମାନ୍ତର ସଂଯୋଗ ଅଛି, ତାହେଲେ 1 by R1 plus 1 by R2 ହେଇଯିବ। ଆଉ R3 କ'ଣ ଅଛି? ପଙ୍କ୍ତି ସଂଯୋଗ। ତ ପଙ୍କ୍ତି ସଂଯୋଗ ଯେହେତୁ ଅଛି, କେବଳ R3 ହିଁ ମିଶିବ ଏଠି। ତ ତାହେଲେ ସମୂହ ପ୍ରତିରୋଧ ତାହେଲେ କେତେ ହେଇଯିବ ନା 1 by R1 plus 1 by R2 plus R3। ତାହେଲେ ଦେଖ, 1 ବାଇ R1 କେତେ ଅଛି? 2। 1 ବାଇ R2 କେତେ ଅଛି? ଇଏ ମଧ୍ୟ 2। ତ ଯୁକ୍ତ କେତେ ହେଇଯିବ ନା R3 କେତେ ଅଛି? R3 ଅଛି ଆମର 3 ଅଛି। ତ 1 by 2 1 by 2 ମିଶିକି କେତେ ହେଇଗଲା ନା ଇଏ ହେଇଗଲା 1। ତ 1 ପ୍ଲସ୍ ଇଏ କେତେ ହେଇଯିବ? R3 କେତେ ଅଛି ନା 3। ତ 1 ପ୍ଲସ୍ 3 କେତେ ହେଇଯିବ ନା 4। ତ ତାହେଲେ ସମୂହ ପ୍ରତିରୋଧ ହେଇଯିବ 4 ଓମ୍। ତ 1 by R equal to ଏଠାରେ 1 ବାହାରିଥିଲା। ତ 1 by R equal to ଯଦି 1 ହୁଏ, ତାହେଲେ R ମଧ୍ୟ 1 ହେବ। ତ ତାହେଲେ ଆର୍ କେତେ ଅଛି ନା ପ୍ରଥମ ଦୁଇଟିକୁ ଯେତେବେଳେ ଆମେ କ'ଣ କଲୁ, ସମାନ୍ତର ସଂଯୋଗ କଲୁ, ତାର ସମୂହ ପ୍ରତିରୋଧ କେତେ ହେଇଗଲା? 1 ହେଇଗଲା। ଏବଂ R3ଟା କ'ଣ ହେଲା ନା ଏହାକୁ ପଙ୍କ୍ତି ସଂଯୋଗ କରାଯାଇଛି, ତାହେଲେ R3 ସମାନ 3 ଦିଆହେଇଛି। ତ ତାହେଲେ ମୋଟ ତାହେଲେ କେତେ ହେଇଯାଉଛି ନା ଦେଖ, ଇଏ 1, ଇଏ 3, ତ 1 ପ୍ଲସ୍ 3 ସମାନ 4। ତାହେଲେ ପରିପଥର ସମୂହ ପ୍ରତିରୋଧ କେତେ ହେଇଯିବ ନା ପରିପଥର ସମୂହ ପ୍ରତିରୋଧ ହେଇଯିବ 4 ଓମ୍। କ୍ୱେଶ୍ଚିନ୍ ନମ୍ବର 2 ଦେଖ, ଇଏ ହେଉଛି 2 ନମ୍ବର ପ୍ରଶ୍ନ ରହିଛି, ଗୋଟିଏ ପ୍ରୋଟନ୍ ଏକ ଚୁମ୍ବକୀୟ କ୍ଷେତ୍ରରେ ମୁକ୍ତ ଭାବରେ ଗତି କଲେ କେଉଁଟି ପରିବର୍ତ୍ତନ ହୋଇପାରେ? ବସ୍ତୁତ ପରିବର୍ତ୍ତନ ହୋଇପାରେ ନା ଦୂରତା ପରିବର୍ତ୍ତନ ହୋଇପାରେ ନା ଆକାର ନା ପରିବେଗ? କ'ଣ ହେଇଯିବ ଏହାର ସଠିକ ଉତ୍ତର ନା ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଡି, ତ ଏହାର ପରିବେଗରେ ପରିବର୍ତ୍ତନ ହୋଇପାରେ। ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 3। 3 ନମ୍ବର ପ୍ରଶ୍ନ କ'ଣ ରହିଛି ନା ଏକ ପରିପଥରେ ବିଦ୍ୟୁତ ସ୍ରୋତର ଉପସ୍ଥିତିକୁ ଚିହ୍ନଟ କରିବାରେ ଏବଂ ବିଦ୍ୟୁତ ସ୍ରୋତ ଦିଗ ନିର୍ଣ୍ଣୟରେ କେଉଁ ଉପକରଣ ବ୍ୟବହୃତ ହୁଏ? ବିଦ୍ୟୁତ ସ୍ରୋତର ଉପସ୍ଥିତିକୁ ଚିହ୍ନଟ କରିବ ଏବଂ ବିଦ୍ୟୁତ ସ୍ରୋତର ଦିଗ ନିର୍ଣ୍ଣୟ କରିବ, ତ କେଉଁ ଉପକରଣ ବ୍ୟବହୃତ ହୋଇଥାଏ? ଏମିଟର, ଏମିଟର ନୁହଁ, ତ ଭୋଲ୍ଟ ମିଟର ମଧ୍ୟ ନୁହଁ, କ'ଣ ଦିଆହେଇଛି? ଭୋଲ୍ଟାମିଟର, ଇଏ ମଧ୍ୟ ନୁହଁ। ତାହେଲେ ଅପସନ୍ ସି ହେଇଯିବ ସଠିକ ଉତ୍ତର, ଗାଲଭାନୋମିଟର। ଇଏ କ'ଣ କରେ ନା ବିଦ୍ୟୁତ ସ୍ରୋତର ଉପସ୍ଥିତିକୁ ମଧ୍ୟ ଚିହ୍ନଟ କରେ ଏବଂ ବିଦ୍ୟୁତ ସ୍ରୋତର ଦିଗକୁ ମଧ୍ୟ ଚିହ୍ନଟ କରେ। ତା ପରବର୍ତ୍ତୀ ଦେଖ କ୍ୱେଶ୍ଚିନ୍ ନମ୍ବର 4, ଇଏ ହେଉଛି 4 ନମ୍ବର ପ୍ରଶ୍ନ, କର୍କ ସ୍କ୍ରୁ ନିୟମ କ'ଣ ସୂଚାଏ? କର୍କ ସ୍କ୍ରୁ ନିୟମ କ'ଣ ସୂଚାଏ? ବାମ ହସ୍ତ ବୃଦ୍ଧାଙ୍ଗୁଳି ନିୟମ, ଫ୍ଲେମିଂଙ୍କ ବାମ ହସ୍ତ ନିୟମ, ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ, ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ। କ'ଣ ହେଇଯିବ ଏହାର ସଠିକ ଉତ୍ତର ନା ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ସି, ଇଏ ହେଉଛି ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ। କ୍ୱେଶ୍ଚିନ୍ ନମ୍ବର 5 ଦେଖ, 5 ନମ୍ବର ପ୍ରଶ୍ନ ରହିଛି, ଚାର୍ଜର SI ଏକକ କେଉଁଟି? ତ କେଉଁଟି ଚାର୍ଜର SI ଏକକ? ଦେଖ, ଏମ୍ପିୟର ଇଏ ହେଉଛି ବିଦ୍ୟୁତ ସ୍ରୋତର SI ଏକକ, ତେଣୁ ଏହା ଭୁଲ ଅଛି। ୱାଟ୍ ପାୱାରର ଏକକ, ଇଏ ମଧ୍ୟ ଭୁଲ ଅଛି। ଜୁଲ୍ ୱାର୍କର ଏକକ ବା କାର୍ଯ୍ୟର ଏକକ, ଇଏ ମଧ୍ୟ ଭୁଲ ଅଛି। ତ ଚାର୍ଜର ଏକକ ତାହେଲେ କ'ଣ ହେଇଯିବ ନା ଇଏ ହେଇଯିବ କୁଲମ, ଅପସନ୍ ବି ହେଇଯିବ ସଠିକ ଉତ୍ତର। ଏବେ ଦେଖ କ୍ୱେଶ୍ଚିନ୍ ନମ୍ବର 6, 6 ନମ୍ବର ପ୍ରଶ୍ନରେ କ'ଣ କୁହାଯାଇଛି ନା ଉତ୍ତଳ ଲେନ୍ସରେ ବସ୍ତୁ C1 ଠାରେ ଥିଲେ ତାହାର ପ୍ରତିବିମ୍ବ କେଉଁଠାରେ ସୃଷ୍ଟି ହେବ? ଦେଖ, ଉତ୍ତଳ ଲେନ୍ସ କଥା କୁହାଯାଇଛି। ଉତ୍ତଳ ଲେନ୍ସରେ ଆମେ କ'ଣ ରଖିବା ନା ବସ୍ତୁକୁ C1 ଠାରେ ରଖିବା। ଇଏ ଯଦି ଆମର F1 ହୁଏ, ତାହେଲେ ଇଏ ହେବ C1। ତ C1 ଠାରେ ଯଦି ବସ୍ତୁ ରହିଲା, ତାହେଲେ କେଉଁଠାରେ ତାର ପ୍ରତିବିମ୍ବ ସୃଷ୍ଟି ହେବ? ଇଏ ଦେଖ F2। ତ ତାହେଲେ ପ୍ରତିବିମ୍ବ କେଉଁଠି ତିଆରି ହେବ ନା ଇଏ C2ରେ ପ୍ରତିବିମ୍ବ ତିଆରି ହେବ। ତାହେଲେ C1 ଠାରେ ଯଦି ଆମେ ବସ୍ତୁ ରଖିବା, ପ୍ରତିବିମ୍ବ ତିଆରି ହେବ C2ରେ। ତ ଅପସନ୍ ବି ହେଇଯିବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ନା 6 ସେମି ଫୋକସ୍ ଦୂରତା ବିଶିଷ୍ଟ ଗୋଟିଏ ଉତ୍ତଳ ଲେନ୍ସ ସମ୍ମୁଖରେ 15 ସେମି ଦୂରତାରେ ଗୋଟିଏ ବସ୍ତୁ ରହିଲେ ପ୍ରତିବିମ୍ବର ଦୂରତା କେତେ ହେବ? ତ ଆମକୁ ଦିଆହେଇଛି ଏଫ୍ ଦିଆହେଇଛି। ଏଫ୍ କେତେ ଦିଆହେଇଛି ନା ଏଫ୍ ଦିଆହେଇଛି 6 ସେମି।
ତ ଏଫ୍ ଅଛି 6 ସେମି। ତାପରେ କ'ଣ ଦିଆହେଇଛି ନା ଗୋଟିଏ ଉତ୍ତୋଳନ ସମ୍ମୁଖରେ 15 ସେମି ଦୂରତାରେ ଗୋଟିଏ ବସ୍ତୁ ରଖିବା। ତ ବସ୍ତୁର ଦୂରତା ଦିଆହେଇଛି you, you equal to 15 ସେମି। ତ 15 ସେମିଟା କ'ଣ ହେଇଯିବ ନା ମାଇନସ୍ 15 ସେମି ହେଇଯିବ। କାହିଁକି ମାଇନସ୍ 15 ସେମି ହେଇଯିବ ନା ଇଏ ହେଉଛି କାର୍ଟେଜୀୟ ସମତଳ ଅନୁସାରେ ଇଏ ହେଉଛି ବାମ ପାର୍ଶ୍ୱରେ ରହିବ, ଆମର ବସ୍ତୁଟିଏ ବାମ ପାର୍ଶ୍ୱରେ ରହିବ, ତେଣୁ ବାମ ପାର୍ଶ୍ୱରେ ଯିଏ ରହିବ ସିଏ ହେଇଯିବ ମାଇନସ୍, ତାହେଲେ ମାଇନସ୍ 15 ସେମି ହେଇଯିବ ୟୁ। ତାହେଲେ କ'ଣ କୁହାଯାଇଛି ନା ଭି କେତେ କୁହାଯାଇଛି, ପ୍ରତିବିମ୍ବର ଦୂରତା କେତେ। ତ ଭି କେତେ, ଆମର ସୂତ୍ର କ'ଣ ଅଛି, ଲେନ୍ସ ସୂତ୍ର 1 by V minus 1 by U equal to 1 by F। ତ ଇଏ ହେଉଛି ସୂତ୍ର। ତ ଏବେ ମୂଲ୍ୟ ପ୍ରୟୋଗ କରିବା, ତାହେଲେ 1 by V minus 1 by U, ତ 1 ବାଇ କ'ଣ ହେଇଯିବ ନା ୟୁ ହେଇଯିବ ମାଇନସ୍ 15, ତ ୟୁ ହେଇଯିବ ମାଇନସ୍ 15 ସମାନ 1 by F, 1 by F କେତେ ଅଛି ନା 1 ବାଇ 6 ଅଛି। ତାହେଲେ ଦେଖ 1 ବାଇ ଭି ଇଏ ହେଇଯିବ minus minus plus 1 by 15 ସମାନ 1 ବାଇ 6। ଏବେ କ'ଣ କରିବା ନା 1 ବାଇ ଭି ସମାନ ଲେଖିପାରିବା 1 ବାଇ 15, ରାଇଟ୍ ସାଇଡ଼କୁ ଗଲେ କ'ଣ ହେଇଯିବ, ମାଇନସ୍ ହେଇଯିବ, ତ 1 by 6 minus 1 by 15। ତ ତାହେଲେ ଆମେ ଲେଖିପାରିବା 1 ବାଇ ଭି ସମାନ 1 by 6 minus 1 by 15। ତ ଇଏ କେତେ ହେଇଯିବ ଦେଖ, ଇଏ ଲସାଗୁ ହେଇଯିବ କେତେ 30 ହେଇଯିବ, 30 ହେଲେ ଇଏ ହେଇଯିବ 5 ମାଇନସ୍ ଇଏ ହେଇଯିବ 2 ସମାନ 3 ବାଇ 30, 3 ବାଇ 30 ଅର୍ଥାତ୍ କେତେ ନା 1 ବାଇ 10। ତ 1 by V equal to 1 by 10। ତ ଇମ୍ପ୍ଲାଇ that ଭି ସମାନ କେତେ ହେଇଯିବ ନା 10। ତ କ'ଣ କୁହାହେଇଥିଲା ନା ପ୍ରତିବିମ୍ବର ଦୂରତା କେତେ ହେବ, ପ୍ରତିବିମ୍ବର ଦୂରତା ହେଇଯିବ 10 ସେମି। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ଅଛି ନା ଗୋଟିଏ ପରିପଥରେ ଦୁଇଟି ବିନ୍ଦୁ ମଧ୍ୟରେ ବିଦ୍ୟୁତ ବିଭବାନ୍ତର 5 ଭୋଲ୍ଟ, ବିନ୍ଦୁ ଦୁଇଟି ମଧ୍ୟରେ 3A ବିଦ୍ୟୁତ ସ୍ରୋତ 2 ସେକେଣ୍ଡ ପାଇଁ ପ୍ରବାହିତ ହୁଏ, ଏଠାରେ ସମ୍ପାଦିତ କାର୍ଯ୍ୟର ପରିମାଣ କେତେ? ତ ଆମକୁ କ'ଣ ଦିଆହେଇଛି, ଭି ଦିଆହେଇଛି, ତ ବିଦ୍ୟୁତ ବିଭବାନ୍ତର ଦିଆହେଇଛି କେତେ ଅଛି ନା 5 ଭୋଲ୍ଟ, ତ ଭି ସମାନ 5। ଆଉ କ'ଣ ଦିଆହେଇଛି ନା ଏ ବା ଏମ୍ପିୟର I ଦିଆହେଇଛି, ତ ଆଇ ଆମକୁ କେତେ ଦିଆହେଇଛି 3 ଏମ୍ପିୟର, ତ I equal to 3। ଆଉ କ'ଣ ଦିଆହେଇଛି, ଇଏ ହେଉଛି 2 ସେକେଣ୍ଡ, ତ ଇଏ ହେଉଛି ଟାଇମ୍ ଆମକୁ ଦିଆହେଇଛି ଟି, ଟି ସମାନ 2 ସେକେଣ୍ଡ। ତାହେଲେ କ'ଣ କୁହାହେଇଛି ନା କାର୍ଯ୍ୟର ପରିମାଣ କେତେ ଅର୍ଥାତ୍ ଡବ୍ଲ୍ୟୁ କେତେ, ତ W equal to V Q ଇଏ ହେଉଛି ସୂତ୍ର, ତ ସମାନ ଭି ଗୁଣନ କ୍ୟୁର ସୂତ୍ର କ'ଣ ଅଛି ନା ଆଇ ଗୁଣନ ଟି, ତ କ୍ୟୁ ବଦଳରେ ଆମେ ଲେଖିପାରିବା କ'ଣ ତାହେଲେ ଆଇ ଗୁଣନ ଟି। ତ ଏବେ ଦେଖ ଭି ଆମକୁ ଜଣାଅଛି 5 ଗୁଣନ I, I ଜଣାଅଛି କେତେ, ଆଇ ହେଉଛି 3, ଟି ମଧ୍ୟ ଜଣାଅଛି କେତେ 2 ସେକେଣ୍ଡ, ତ ଟି ହେଉଛି 2, ତ 5 3 15 ଦୁଣେ କେତେ ହେଇଯିବ ନା 30 ହେଇଯିବ। ତ ଡବ୍ଲ୍ୟୁ ଇକ୍ୱାଲ୍ ଟୁ 30, ତ ୱାର୍କର ଏକକ କ'ଣ ନା ଜୁଲ୍, ତ 30 ଜୁଲ୍। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ନା ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ଅଛି ନା ଅତି ଉଚ୍ଚ ଚାପ ଓ ତାପମାତ୍ରା ପ୍ରୟୋଗ କରି କେଉଁଥିରୁ ହୀରା ସଂଶ୍ଳେଷଣ କରିହେବ? କୋଇଲା, ଅଙ୍ଗାରକାମ୍ଳ, ବିଶୁଦ୍ଧ କାର୍ବନ, କାଠ ଅଙ୍ଗାର। ତ ସଠିକ୍ ଉତ୍ତର କ'ଣ ହେଇଯିବ ନା ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ବିଶୁଦ୍ଧ କାର୍ବନ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆଧୁନିକ ପର୍ଯ୍ୟାୟ ସାରଣୀର ପ୍ରତ୍ୟେକ ଗ୍ରୁପରେ ଉପରୁ ତଳକୁ କ୍ରମାନ୍ୱୟରେ ଗଲେ କେଉଁ ଉକ୍ତିଟି ଠିକ୍ ନୁହେଁ? ମୌଳିକର ଧାତବ ପ୍ରକୃତି ବଢ଼ି ବଢ଼ି ଯାଏ, ଇଏ ଠିକ୍ ଅଛି। ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟାରେ ପରିବର୍ତ୍ତନ ହୁଏ ନାହିଁ, କେତେବେଳେ? ଯେତେବେଳେ ଆମେ ଉପରୁ ତଳକୁ ଯିବା ବା ଗ୍ରୁପରେ, ତ ଇଏ ମଧ୍ୟ ଠିକ୍ ଅଛି, ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟାରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ଅକ୍ସାଇଡ୍ ଗୁଡ଼ିକର କ୍ଷାରୀୟ ଗୁଣ ବଢ଼ି ବଢ଼ି ଯାଏ, ଇଏ ମଧ୍ୟ ଠିକ୍ ଅଛି। ତ ତାହେଲେ କେଉଁଟି ଭୁଲ ଅଟେ ବା ଠିକ୍ ନୁହେଁ? ପରମାଣୁ ଗୁଡ଼ିକର ଆକାର କମି କମି ଯାଏ, ତାହେଲେ ପରମାଣୁ ଗୁଡ଼ିକର ଆକାର କ'ଣ ହେବ? ବଢ଼ି ବଢ଼ି ଯାଏ, ତ ଇଏ ହେଉଛି ଭୁଲ ଉକ୍ତି ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଅଛି ନା ଆଧୁନିକ ପର୍ଯ୍ୟାୟ ସାରଣୀରେ ହାଲୋଜେନ୍ ଗୁଡ଼ିକ କେଉଁ ଗ୍ରୁପରେ ଅଛନ୍ତି? ଗ୍ରୁପ 1ରେ କ'ଣ ଅଛି? କ୍ଷାର ଧାତୁ ଗୁଡ଼ିକ ଅଛି। ଗ୍ରୁପ 2ରେ ମଧ୍ୟ କ୍ଷାର ଧାତୁ ଗୁଡ଼ିକ ଅଛି। ତ ଗ୍ରୁପ 17ରେ କ'ଣ ଅଛି ନା ଗ୍ରୁପ 17ରେ ହାଲୋଜେନ୍ ଗୁଡ଼ିକ ରହିଛନ୍ତି। ତ ଆନ୍ସର ହେଇଯିବ ଗ୍ରୁପ 17। ପରବର୍ତ୍ତୀ ପ୍ରଶ୍ନ ଦେଖ, ଏମାନଙ୍କ ମଧ୍ୟରୁ କେଉଁ ମୌଳିକଟି ମେଣ୍ଡଲିଫଙ୍କ ପର୍ଯ୍ୟାୟ ସାରଣୀ ପ୍ରସ୍ତୁତ ହେବା ପୂର୍ବରୁ ଆବିଷ୍କୃତ ହୋଇଥିଲା? ଦେଖ, ମେଣ୍ଡଲିଫଙ୍କ ପର୍ଯ୍ୟାୟ ସାରଣୀ ପ୍ରସ୍ତୁତ ହେବା ପରେ କ'ଣ କ'ଣ ସବୁ ଆବିଷ୍କୃତ ହେଇଛି ନା ସ୍କାଣ୍ଡିୟମ, ଗାଲିୟମ, ଜର୍ମାନିୟମ। ତ ପୂର୍ବରୁ କିଏ ଆବିଷ୍କୃତ ହେଇଥିଲା? କୋବାଲ୍ଟ। ତ ଏହାର ସଠିକ ଉତ୍ତର ହେଇଯିବ କୋବାଲ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କୁହାଯାଇଛି ନା ଏନୋଡାଇଜିଂ ପ୍ରଣାଳୀରେ କେଉଁ ଧାତବ ଅକ୍ସାଇଡର ପ୍ରଲେପ ଦିଆଯାଏ? ତ ଏନୋଡାଇଜିଂ ପ୍ରଣାଳୀରେ କେଉଁ ଧାତବ ଅକ୍ସାଇଡର ପ୍ରଲେପ ଦିଆଯାଏ? ଏହାର ସଠିକ ଉତ୍ତର କ'ଣ ହେଇଯିବ ନା ଏହାର ସଠିକ ଉତ୍ତର ହେଇଯିବ ଅପସନ୍ ଡି, ଆଲୁମିନିୟମ।
ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ଅଛି ନା ସିନାବାର କେଉଁ ଧାତୁର ଧାତୁପିଣ୍ଡ ଅଟେ? ସିଲଭର ଇଏ ନୁହଁ, ତମ୍ବା ଇଏ ମଧ୍ୟ ନୁହଁ, ସୀସା ଇଏ ମଧ୍ୟ ନୁହଁ। ତ ସଠିକ ଉତ୍ତର ହେଇଯିବ ପାରଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଅଛି ନା 3 ଲିଟର ଅମ୍ଳରାଜ ପ୍ରସ୍ତୁତି ପାଇଁ କେତେ ମିଲିଲିଟର ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆବଶ୍ୟକ? ପ୍ରଥମେ ଜାଣିବା ଅମ୍ଳରାଜ କେମିତି ତିଆରି ହେଉଛି ନା ଅମ୍ଳରାଜ ହେଉଛି ଆମର ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଓ ଗାଢ଼ ନାଇଟ୍ରିକ୍ ଏସିଡ୍ର ଏକ ମିଶ୍ରଣ, ଯେଉଁଟାକି 3:1ରେ ରହିଥିବ। ତ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ 3 ଭାଗ ଏବଂ 1 ଭାଗ କ'ଣ ନା ଗାଢ଼ ନାଇଟ୍ରିକ୍ ଏସିଡ୍ ରହିଥିବ। ତ ଏଇ ଯେଉଁ 3 ଲିଟର ଅର୍ଥାତ୍ 3000 ମିଲିଲିଟର ଯେଉଁ ଅମ୍ଳରାଜ ତିଆରି ହେଇଛି, ତ ସେଥିରେ 3 ଭାଗ କ'ଣ ରହିଛି ନା ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ରହିଛି। ଧରାଯାଉ 3x ରହିଛି ଆମର କ'ଣ ନା ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏବଂ ଏକ୍ସ କହିଲେ ଗାଢ଼ ନାଇଟ୍ରିକ୍ ଏସିଡ୍ ଗୋଟେ ଭାଗ ରହିଛି। ତ ସମାନ କେତେ ଆମେ ଲେଖିପାରିବା? 3 ଲିଟର ରହିଛି ଅର୍ଥାତ୍ 3000 ମିଲିଲିଟର। ତାହେଲେ 4x ସମାନ କେତେ ନା 3000। ତାହେଲେ ଏକ୍ସ ସମାନ କେତେ ହେଇଯିବ ନା ଏକ୍ସ ସମାନ ହେଇଯିବ 3000 ବିଭକ୍ତ 4। ତ କେତେ ହେଇଯିବ ନା 3000 ବିଭକ୍ତ 4, ତ ଇଏ ହେଇଯିବ 4 ସତା 28, 2 4 ପଞ୍ଚା 20, 4 0 0। ତ 750 ମିଲିଲିଟର ଇଏ ହେଉଛି ଗାଢ଼ ନାଇଟ୍ରିକ୍ ଏସିଡ୍ ମିଶିଛି। ତ ଆମକୁ କୁହାହେଇଛି କ'ଣ ନା ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ କେତେ, ତ ୟାର 3 ଭାଗ, ତ 3 ଗୁଣ, ତ 3 ଗୁଣନ 750, ତ କେତେ ହେଇଯାଉଛି 3 0 0, 3 ପଞ୍ଚା 15ରୁ 5, 1 3 ସତା 21 1 22, ତ 2250 ମିଲିଲିଟର କ'ଣ ଅଛି ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶିଛି। ତ ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଅଛି ନା ଆଲୁମିନିୟମ, ଜିଙ୍କ, ଫେରମ୍ ଏବଂ ମାଗ୍ନେସିୟମ ଏହାର ପ୍ରତିକ୍ରିୟାଶୀଳତାର କେଉଁଟି ସଠିକ୍ କ୍ରମ ଅଟେ? ଦେଖ ପ୍ରଥମରେ କ'ଣ ଦିଆଯାଇଛି ନା ମାଗ୍ନେସିୟମ ଅଧିକ ପ୍ରତିକ୍ରିୟାଶୀଳ କାହାଠାରୁ? ଆଲୁମିନିୟମ ଠାରୁ, ଇଏ ଠିକ୍ ଅଛି। ଆଲୁମିନିୟମ ଜିଙ୍କ ଠାରୁ ଅଧିକ ପ୍ରତିକ୍ରିୟାଶୀଳ, ଇଏ ମଧ୍ୟ ଠିକ୍ ଅଛି। ଜିଙ୍କ ଫେରମ୍ ଠାରୁ ଅଧିକ ପ୍ରତିକ୍ରିୟାଶୀଳ, ଇଏ ମଧ୍ୟ ଠିକ୍ ଅଛି। ତେଣୁ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ତ ଅନ୍ୟ ଗୁଡ଼ିକ ଚେକ୍ କରିବ, ଇଏ ଭୁଲ ଥିବ। ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ କ'ଣ ଅଛି ନା କେଉଁ କାରଣରୁ ମହମବତୀ ଶିଖାର ହଳଦିଆ ବର୍ଣ୍ଣ ସୃଷ୍ଟି ହୋଇଥାଏ? ସମ୍ପୂର୍ଣ୍ଣ ଦହନରେ ନୁହଁ, ଜୀବାଶ୍ମ ଇନ୍ଧନରେ ଇଏ ମଧ୍ୟ ନୁହଁ। ତ କ'ଣ ହେଇଯିବ ଏହାର ସଠିକ୍ ଉତ୍ତର ନା ଅପସନ୍ ବି ହେଇଯିବ ସଠିକ୍ ଉତ୍ତର, ଅସମ୍ପୂର୍ଣ୍ଣ ଦହନରେ ମହମବତୀର ଶିଖାର କ'ଣ ହେଇଯିବ ନା ହଳଦିଆ ବର୍ଣ୍ଣ ସୃଷ୍ଟି ହୋଇଥାଏ। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ, ତେଲ ଓ ଘିଅ ଆଦି ଦ୍ରବ୍ୟ ବହୁଦିନ ରହିଗଲେ କେଉଁ ପ୍ରକ୍ରିୟା ଯୋଗୁଁ ସେଥିରୁ ରହଣିଆ ଗନ୍ଧ ବାହାରେ? ତେଲ ଓ ଘିଅ ଯେଉଁ ବହୁ ଦିନ ରହିଗଲେ କ'ଣ ହୁଏ? ସେଥିରୁ ଗୋଟିଏ ରହଣିଆ ଗନ୍ଧ ବାହାରେ, ଯାହାକୁ ଆମେ ସଢ଼ା ବସ୍ତା ବୋଲି କହିଥାଉ। ତ ଏହା କେଉଁ ପ୍ରକ୍ରିୟା ଅଟେ ନା ଏହା ହେଉଛି ଜାରଣ ପ୍ରତିକ୍ରିୟା ଅଟେ। ତ ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଅଛି, ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାର ପ୍ରତିକ୍ରିୟା? ତ ଏଠାରେ ଦେଖ 2AgCl ସୂର୍ଯ୍ୟାଲୋକ ଉପସ୍ଥିତିରେ କ'ଣ ତିଆରି ହେଉଛି? Ag ଆଉ Cl2 ଉତ୍ପାଦ ତିଆରି ହେଉଛି। ତ ଏଠାରେ କ'ଣ ହେଉଛି ନା ଗୋଟେ ପ୍ରତିକାରକ ଭାଗ ନେଉଛନ୍ତି, ଏକାଧିକ ଉତ୍ପାଦ ତିଆରି ହେଉଛନ୍ତି। ତାହେଲେ ଗୋଟିଏ ପ୍ରତିକାରକରୁ ଏକାଧିକ ଉତ୍ପାଦ ତିଆରି ହେଲେ ତାହା କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା? ତାହା ହେଉଛି ବିଘଟନ ରାସାୟନିକ ପ୍ରତିକ୍ରିୟା। ତ ଏହା ହେଉଛି ବିଘଟନ ରାସାୟନିକ ପ୍ରତିକ୍ରିୟା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମାର୍ବଲ ନିମ୍ନଲିଖିତ ମଧ୍ୟରୁ କେଉଁଟିର ଏକ ଭିନ୍ନ ରୂପ? ଦେଖ ମାର୍ବଲ ଇଏ ହେଉଛି CaOH whole 2, ଇଏ ହେଉଛି ସମିତ ଚୂନ, ତ ଇଏ ଠିକ୍ ନୁହଁ। ଇଏ ହେଉଛି କଲି ଚୂନ, କ୍ୟାଲସିୟମ ନାଇଟ୍ରେଟ୍, ଇଏ ମଧ୍ୟ ଭୁଲ ଅଛି। ତ ମାର୍ବଲ ତାହେଲେ କ'ଣ ହେଇଯିବ ନା CaCO3 calcium carbonate. ତ କ୍ୟାଲସିୟମ କାର୍ବୋନେଟ୍ର ଏକ ଭିନ୍ନ ରୂପ। ମାର୍ବଲ ସହିତ କିଏ କିଏ ନା ଚକ୍ ମଧ୍ୟ ଆଉ ଚୂନ ପଥର ମଧ୍ୟ କ୍ୟାଲସିୟମ କାର୍ବୋନେଟ୍ର ଗୋଟିଏ ଗୋଟିଏ ଭିନ୍ନ ରୂପ ଅଟେ। ଇଏ ଥିଲା ଭୌତିକ ବିଜ୍ଞାନର ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟ ପାଇଁ 20ଟି ଇମ୍ପୋର୍ଟାଣ୍ଟ MCQ question. ତ ପିଲାମାନେ ଏଥି ଯେଉଁ 20ଟି କ୍ୱେଶ୍ଚନ୍ ଥିଲା ସେଥିମଧ୍ୟରୁ କେତୋଟିର ଉତ୍ତର ସଠିକ୍ ଦେଇପାରିଲ ତାହା କମେଣ୍ଟ କରି ଜଣାଇବ। ଆମେ ଆଗକୁ ଏଇଭଳି ଭାବରେ ପ୍ରତ୍ୟେକ ଚାପ୍ଟରରୁ ଇମ୍ପୋର୍ଟାଣ୍ଟ MCQ question ନେଇ ଆସିବୁ। ତେଣୁ ପିଲାମାନେ ଆମ ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ତୁମେମାନେ ପାଇପାରିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।